ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ମୋର ଧୀରେ ଧୀରେ ପେଟ ବାହାରକୁ ଆସିଲାନି। ବର୍ତ୍ତମାନ ମୋତେ 17 ୱିକ୍ ଚାଲିଛି। ଯେଉଁମାନେ ମୋତେ ପଚାରୁଥିଲେ କେତେ ୱିକ୍ ଚାଲିଛି, 17 ୱିକ୍ ଚାଲିଛି। ତ ମୁଁ ଟିକେ ହେଲ୍ଦି ବୋଲି ମୋର ପେଟ ବହୁତ ଶୀଘ୍ର ଜଣା ପଡ଼ିଗଲା। ଆଉ କିଛି ଜଣ ମୋ ପେଟ ଦେଖିକି କହୁଛନ୍ତି କି ଦିଦି, ତୁମର ପୁଅ ହେବ। ଆଉ କିଛି ଜଣ କହୁଛନ୍ତି ଦିଦି, ତୁମର ଝିଅ ହେବ। କିନ୍ତୁ ମୋ କହିବା ହିସାବରେ ଯାହା ହେଲେ ବି ମୋର ଚଳିବ। ଉପରବାଲା ଦେଉଛନ୍ତି, କିଛି ଜିନିଷକୁ ମନା କରିବା କଥା ନାହିଁ। ପୁଅ ଦିଅନ୍ତୁ, ଝିଅ ଦିଅନ୍ତୁ, ମୋର ଖୁସି। ତ ଦେଖନ୍ତୁ, ପ୍ରେଗନେନ୍ସି ସମୟରେ ତ କିଛି ଖାଇବାକୁ ଇଚ୍ଛା ହୁଏନି, ଆପଣମାନେ ଜାଣିଥିବେ। ସେଇଥିପାଇଁ ଆଜି ମୁଁ ବନେଇବି ଆମ୍ବୁଲ ଚାରୁ ପାଣି। ଅରୁଆ ଭାତ ବସେଇ ଦେଉଛି ଆଉ ତା ସହିତ ଆମ୍ବୁଲ ଚାରୁ ପାଣି ଟିକେ ବନେଇବି। ଆମ୍ବୁଲ ପକାଇ ଦେଇକି ପାଣିକୁ ଫୁଟେଇବା ପାଇଁ ବସେଇଦେଲି। ପୋଟଳ ଆଉ ଆଳୁ ଆଉ ଟମାଟୋକୁ ପୋଡ଼େଇବା ପାଇଁ ବି ଛାଡ଼ିଦେଲି। ଆଳୁକୁ ନା ମୁଁ ସିଝେଇ ଦେଇଥିଲି ପ୍ରଥମେ, ତାପରେ ପୋଡ଼େଇଛି, କାହିଁକିନା ସିଝେଇକି ପୋଡ଼େଇଲେ ତାର ଟେଷ୍ଟଟା ବି ଭଲ ଆସେ ଆଉ ଗ୍ୟାସ୍ ବି ସେତିକି ମାନେ ସରେନି। ତ ଆଳୁ ଟମାଟୋ ପୋଡ଼ା ବି ହେଇଗଲା। ତ ଦେଖନ୍ତୁ, ଅରୁଆ ଭାତ ସହିତ ବନେଇଛି ମୁଁ ଟିକେ ପକୋଡ଼ି ଛାଣିଦେଲି ବନ୍ଧାକୋବି ବାଲା, କାହିଁକିନା ଟିକେ ପାଟି ଟିକେ ଭଲ ଲାଗିବ କହିକି ବନେଇ ଦେଇଛି। ଡାଲି ଫାଲି ଆଜି କିଛି ବନେଇନି। ତା ସହିତ ବନେଇଛି ଆମ୍ବୁଲ ଚାରୁ ପାଣି, ଖଟା ମିଠା ରାଗ ଚଟପଟା ବାଲା, ମାନେ ପାଟି ପୁରା ଠିକ୍ ହେଇଯିବ ଯେମିତି ଖାଇଲେ। ଆଉ ତା ସହିତ ମୁଁ ତିଆରି କରିଛି ଗୋଟେ ଦଳା ଚକଟା, ଯେଉଁଥିରେ ପୋଟଳ, ଆଳୁ ଆଉ ଟମାଟର ପୋଡ଼ାଟା ଅଛି। ତ ଖାଇବା ତ ପୁରା ରେଡ଼ି ହେଇଗଲାନି। ଦେଖନ୍ତୁ, ଆପଣଙ୍କ ପାଟି ଯେତେବେଳେ ମିଠା ଲାଗିବ ନା, ଆପଣ ବି ଏମିତି ଆମ୍ବୁଲ ଚାରୁ ପାଣି ଟିକେ ଟ୍ରାଏ କରନ୍ତୁ। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଜ୍ୱର ହେଉଥିଲେ ତ ଆମ୍ବୁଲ ଚାରୁ ପାଣି ଖାଇଲେ ଆହୁରି ଟେଷ୍ଟି, ମାନେ ଖାଲିଟା ମୁଁ ତାଟିଏ ପିଇ। ସାଙ୍ଗମାନେ, ଆପଣମାନେ ବି ଘରେ ଥରେ ଚାରୁ ପାଣି ନିହାତି ଭାବରେ ଟ୍ରାଏ କରନ୍ତୁ, ଭାରି ଟେଷ୍ଟି ଲାଗେ। ତ ଆଜିର ମିନି ବ୍ଲଗ୍ଟି ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ରହିଲି, ବାଏ।